ପଚାରିଲଣି ତ ତମେ ଜାଣିବା ପାଇଁ ମୁଁ କହିଦେଉଛି, ଏଥିରେ କେବଳ ମୋ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମେଡିସିନ ଅଛି। ତମେ ଯଦି ଚାହିଁବ ତାହେଲେ ମୁଁ ଏବେ ଖୋଲିକି ବି ଦେଖେଇ ଦେଇପାରିବି।
ଠିକ ଅଛି, ଖୋଲ ଦେଖିବା।
ନା ନା, ଖୋଲ ନା ବୀଣା, ତମ ଉପରେ ମୋର ପୁରା ଭରସା ଅଛି।
କେଦାର ବହୁତ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିପାରନ୍ତି, କିନ୍ତୁ ମୋତେ ତାଙ୍କୁ ବୀଣା ପ୍ରତି ସାବଧାନ ରହିବାକୁ କହିବାକୁ ପଡ଼ିବ। କେଦାର, କେଦାର, ଏବେ ତ ଉପରକୁ ଆସିଲେ, କୁଆଡ଼େ ଚାଲିଗଲେ ସିଏ?
ଗୌରୀ, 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 ଗୌରୀ,
କେଦାର, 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 କ'ଣ ହେଲା ତମର?
ଗୌରୀ,
କେଦାର, ଆଖି ଖୋଲା ରଖ। ଆରେ ଆଖି ଖୋଲ, କ'ଣ ହେଲା ତମର? କେଦାର, ଏମିତି ହେଇପାରିବନି। ମୁଁ ତମର କିଛି ବି ହବାକୁ ଦେବିନି କେଦାର, କିଛି ବି ହବାକୁ ଦେବିନି। କେଦାର, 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 ଆଖି ଖୋଲ। କେଦାର, ଆଖି ଖୋଲା ରଖ। କେଦାର,
କିଛି ହେଇନି ମୋର। ମୁଁ ତ ବାସ୍ ଖାଲି ତମ କୋଳରେ ମଥା ରଖି ଶୋଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ। ଆରେ ଆରେ ଓରେ,
ଏମିତି ସବୁ ମଜା କରନ୍ତି? ଏଇଟା ମଜା କରିବା କଥା? ତମେ ଏମିତି ମଜା କରିବ ମୋ ସହିତ? ତମକୁ ଛୋଟିଆ କଥା ଏଗୁଡ଼ା, ମୋ ପ୍ରାଣ ଯିବା ଉପରେ ଆଉ ତମେ ମଜା କରିବ? ତମେ କ'ଣ ଭାବୁଛ କେଦାର? କେଦାର, ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଅଛି, କୋଉ ଅବସ୍ଥା ଦେଇ ମୁଁ ଗତି କରୁଛି? ତମେ ଆସିକି ଗୋଟେ ନାଟକ ଚଲେଇଛ, ବୁଝିପାରିଲନି ମୋର କୋଉ ଅବସ୍ଥା ଦେଇ ଗତି କରୁଛି।
ତୁ ଆସିଲୁ ମୋ ଦେହରେ ପଶିଲା ଜୀବନ, ଜିଇବାକୁ ମିଳିଗଲା ହଜାରେ କାରଣ।
ଛୋଟିଆ ପିଲା ହେଇଯାଇଛ, ଆରେ ପାଗଳ କରିସାରିଲାଣି ମତେ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହବା ପରେ ଆଉ ତମକୁ ମଜାକ ଲାଗିଛି, ମଜାକ ଲାଗିଛି ତମକୁ। ତମର ସତରେ ଯଦି କିଛି ହେଇଯାଇଥାନ୍ତା?
ମୋର କିଛି ବି ହବନି, କାହିଁକି ନା ତମେ ମୋ ରକ୍ଷା କବଚ।
ସେଇଥିପାଇଁ ତ ଡର ମତେ, ମୋର କିଛି ଭୁଲ ପାଇଁ ଯେମିତି ମୁଁ ତମକୁ ହରେଇ ନଦିଏ, ଏମିତି ନ ହଉ।
ସେମିତି କେବେ ବି ହବନି ଗୌରୀ, ଆମେ ଦୁହେଁ ପରସ୍ପରଠୁ କେବେ ବି ଅଲଗା ହବନି। ଯିଏ ଯେତେ ବି ଚେଷ୍ଟା କରୁ ପାରିବନି, ଅଲଗା କରିପାରିବନି ଆମକୁ।
ସେମିତିକା ଚେଷ୍ଟା ଏବେ ବି ଚାଲିଛି, ସେଇଟା ବି ଆମରି ଘର ଭିତରେ। କେଦାର, କେଦାର, ମୁଁ ତମକୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁ।
ତତେ ଖୁସି କରିବାକୁ କିଛି ବି ମୁଁ କରିଯିବି, ତୋ ପ୍ରେମ ଟିକେ ପାଇଁ ସବୁ ବାଜି ଲଢ଼ିଯିବି। ଛାଡ଼ିବି ତ ତୋ ପାଇଁ ଦୁନିଆ ଛାଡ଼ିପାରେ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ପ୍ରଥମେ ମୁଁ ମୋ ଟାର୍ଗେଟକୁ ବେହୋସ କରି ତାକୁ ଚୁପ୍ କରେଇବି, ତାପରେ ଆରମ୍ଭ ହବ ଅସଲ ଖେଳ। ଗୌରୀ ଦିଦି, ଏବେ ବଞ୍ଚେଇକି ଦେଖାଅ ତମ ସ୍ୱାମୀଙ୍କୁ।
କେଦାର, ତମେ ଜାଣିପାରୁନ, ବୀଣା ତମକୁ
ମାରିଦେବାକୁ ଚେଷ୍ଟା କରୁଛି।
ତମେ କେମିତି ଜାଣିଲ?
ଆରେ ସିମ୍ପଲ, ତା ହାବଭାବକୁ ଲକ୍ଷ୍ୟ କରି ମୋତେ ତା ଉପରେ ସନ୍ଦେହ ହେଲା। ମୁଁ ପ୍ରଥମେ ଭାବୁଥିଲି ବୀଣା ଏମିତି କାମ କେବେ ବି କରିପାରିବନି, ହେଲେ ତମଠୁ ଶୁଣି ମୁଁ ପୁରା କନଫର୍ମ ହେଇଗଲି। ଏବେ ବୀଣା ମୋର କିଛି ବି କରିପାରେ।
କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ଆଚ୍ଛା, ତାହେଲେ ଏଥର ତମେ ମୋତେ କେମିତି ବଞ୍ଚେଇବ ମୋତେ ବି ଟିକେ କହିଥାଅ।
କେଦାର, ଏଗୁଡ଼ା ସବୁ ତମକୁ ମଜାକ ଲାଗୁଛି ନୁହଁ? କେଦାର, ତମେ ବୁଝିପାରୁଛ କି ନାହିଁ ତମ ଜୀବନ।
ସେ ତ ମୋ ସାମ୍ନାରେ ଠିଆ ହେଇଛି। ଡିୟର ୱାଇଫ୍, ମୁଁ ସବୁ ଫିଗର ଆଉଟ୍ କରିସାରିଛି। ବୀଣାର ସବୁ ପ୍ଲାନ୍ ଫେଲ୍ ମାରିବ, ଆଉ ତାର ଉପାୟ ମୋତେ ଜଣା। ହଁ, ତମେ କ'ଣ କହୁଥିଲ ମୋ କେଦାର ଆଗ ଭଳିଆ ନାହାନ୍ତି, ପୁରା ବଦଳି ଯାଇଛନ୍ତି। ପୂର୍ବର କେଦାର ଥିଲେ ଏମିତି କରିଥାନ୍ତେ, ସେମିତି କରିଥାନ୍ତେ। ତମେ ଖାଲି ଏବେ ଦେଖ ତମ ଏ କେଦାର ଏବେ କ'ଣ କରୁଛି।
କ'ଣ ପ୍ଲାନ୍ ତମର? ବୀଣା ହମଲାରୁ ଆମେ କେମିତି ବଞ୍ଚିବା?
ବଞ୍ଚିବା କ'ଣ ମ, ମୁଁ ତ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ଚାହେଁ। ତା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ନାଇଁ କେଦାର, ଏଥିରେ ବହୁତ ରିସ୍କ ଅଛି।
ଆରେ ରିସ୍କ ତ ଅଛି, ହେଲେ ମୋ ପ୍ରେମ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଏମିତିରେ ବି ତମେ ବି ତ ମୋତେ ବଞ୍ଚେଇ ଦେବ ନା।
କେଦାର, ଆମେ ଖାଲି ଏଇ ଭରସାରେ ରହିପାରିବାନି। ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି କରୁଛି। ପିୟୁଷ, ପିୟୁଷ।
ଦିଦି, ଦିବ୍ୟା ବଡ଼ କଷ୍ଟରେ ଏଇ ସାଙ୍ଗେ ସାଙ୍ଗେ ଶୋଇଛି, ମୋଟେ କଥା ଶୁଣୁନି ଏ ଝିଅଟା। କ'ଣ ହେଇଛି ଦିଦି? ତମେ ଚିନ୍ତାରେ ଥିଲା ଭଳି ଲାଗୁଛ। ପିୟୁଷକୁ କ'ଣ ପାଇଁ ଖୋଜୁଥିଲ?
ଆରେ ଗୋଟେ କାମ ଥିଲା। ପିୟୁଷ କୁଆଡ଼େ ଯାଇଛି କି?
ସିଏ କ'ଣ ଗୋଟେ କାମରେ ବାହାରକୁ ଯାଇଛନ୍ତି। କ'ଣ କାମ ଅଛି ମତେ କହୁନ, ମୁଁ କରିଦେବି।
ନାଇଁ ନାଇଁ, ଥାଉ, ତମେ ଛୁଆଙ୍କ କଥା ବୁଝ।
ଦିଦି ରୁହ, ଶୁଣ ଦିଦି, ମୁଁ ସବୁ ବୁଝେ। ତମେ କ'ଣ ପାଇଁ ମୋ ଉପରେ ଭରସା କରୁନ? କହୁନ କ'ଣ ହେଇଛି ଆଉ କ'ଣ କରିବାକୁ ପଡ଼ିବ?
ଜାଣିନି କ'ଣ ପାଇଁ, କିନ୍ତୁ ବୀଣା ସେ ଯେଉଁ ପାର୍ସଲ ମଗେଇଛି, ମୋର ଜାଣିବାର ଅଛି ସେଥିରେ କ'ଣ ଅଛି। କାରଣ କେଦାର କହୁଥିଲେ ଯେଉଁ ଲୋକଟା ତାଙ୍କୁ ସେ ପାର୍ସଲ ଦେଲା ସେ ବହୁତ ଆଶ୍ଚର୍ଯ୍ୟ ପ୍ରକାର ଥିଲା। ମୋର ଡର କ'ଣ ଜାଣିଛ? ବୀଣା ଛୁଆ ଜନ୍ମ କରିବା ପାଇଁ କିଛି ଇଆଡ଼ୁ ସିଆଡ଼ୁ ମଗେଇକି ଖାଉନି ତ?
ତାହେଲେ ତମେ କ'ଣ ଚାହଁ? ସେ ପାର୍ସଲରେ କ'ଣ ଅଛି ମୁଁ ଯାଇକି ଦେଖେ?
ହୁଁ।
ଇଏ ତ କ'ଣ କହୁଛୁ ଦିଦି, କନଫର୍ମ ହେଇଗଲା? ଠିକରେ ଜାଣିଗଲୁ?
ହଁ, ଯୋଉ ଖୁସି, ଡର ଆଉ ନର୍ଭସନେସ୍ ପାର୍ସଲ ଆସିବା ପରେ ମୁଁ ବୀଣା ମୁହଁରେ ଦେଖିଲି, ସେଥିରୁ ମୁଁ ଜାଣିଗଲି ଯେ ପାର୍ସଲରେ ନିଶ୍ଚୟ ଏମିତି କିଛି ଜିନିଷ ଅଛି ଯୋଉଥିରେ ସିଏ କେଦାରକୁ ମାରିବା ପାଇଁ ଯାଉଛି। କିନ୍ତୁ ବୁଝି ହଉନି, ଆରେ ସେ ପାର୍ସଲ ଏମିତି ଅଛି କ'ଣ?
ଏଇଟା ଗୋଟେ କଥା। ଭିକୁ ଥାଉ ଥାଉ ଦିଦି, ତୁ କାହିଁ ଏତେ ଟେନସନ୍ ହଉଛୁ କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପତା କରୁଛି ସେ ପାର୍ସଲ ଭିତରେ ଅଛି କ'ଣ।
ହଉ, ଯାହା ବି କରିବୁ ଦେଖି ଚାହିଁକି ଆଉ ସମ୍ଭାଳିକି। ଧରା ପଡ଼ିଲେ ମୁଁ ତତେ ଆଉ ବଞ୍ଚେଇବିନି।
ହଉ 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 ଦିଦି, ହଁ।
ବୀଣା, ପ୍ଲିଜ୍ ତମେ ମୋର ଗୋଟେ କାମ କରିଦେବ?
ହଁ ଭାଇ, କୁହ।
ମୋତେ ଟିକେ ଜୁସ୍ ଫୁସ୍ କିଛି ଦେଇଦିଅ। ମୋତେ ରେଷ୍ଟଲେସ୍ ଆଉ ବଡିକୁ ଡିହାଇଡ୍ରେଟ୍ ଫିଲ୍ ହେଉଛି।
ଆରେ ବାह ବୀଣା, ଦେଖୁଛୁ ତ କେଦାର ଭାଇ କେମିତି ତାଙ୍କ ମରଣକୁ ହାତ ବଢ଼େଇ ଡାକୁଛନ୍ତି, ଏଇଟା ଠିକ୍ ସୁଯୋଗ। ଶୋଇ ପକାଇଆଙ୍କୁ ସାଙ୍ଗେ ସାଙ୍ଗେ ଆଣୁଛି।
ୱାଓ ବୀଣା, ତମେ ଏତେ ଜଲ୍ଦି ଜୁସ୍ ନେଇ ଆସିଲ। You are so quick, thank you. ମତେ ୟା ସାଙ୍ଗରେ କିଛି ଖାଇବାକୁ ମିଳିପାରିବ? ସେମିତି କିଛି ନାହିଁ, କିଛି ବି ହେଲେ ଚଳିବ।
ହଁ, କାହିଁକି ନୁହେଁ, ଏବେ ନେଇକି ଆସୁଛି। ଭାଇ, ସବୁ ଜୁସ୍ ପିଇଲ ତ?
Thank you Veena.
Kedar, କ'ଣ ହେଲା ତମର?
ଗୌରୀ, ମତେ ବହୁତ ଜୋରେ ନିଦ ଲାଗୁଛି।
ହଁ ଯେ, ତମେ ରୁମ୍ ବାହାରକୁ କାହିଁକି ଆସିଲ? ଚାଲ ଚାଲ।
ଖେଳ ଆରମ୍ଭ।
ଦ୍ୱିପହର ସମୟ, କେଦାର ଭାଇଙ୍କୁ ମୁଁ ନିଦ ଔଷଧ ଦେଇ ଗାଢ଼ ନିଦରେ ଶୋଇ ପକେଇଛି। ଏବେ ଯେକୌଣସି ଉପାୟରେ ମୋତେ ଗୌରୀ ଦିଦିଙ୍କୁ ତାଙ୍କ ରୁମ୍ରୁ ବିଦା କରିବାର ଅଛି। ତାହେଲେ ଯାଇକି କେଦାର ଭାଇଙ୍କୁ ମୁଁ ଏ ବିଷାକ୍ତ ଇଞ୍ଜେକ୍ସନ ଦେଇ ତାଙ୍କୁ ସବୁଦିନ ପାଇଁ ଶୋଇ ପକେଇବି। ଏବେ ମୋତେ ସେ ରୁମ୍ରେ ଏଇ ଦିବ୍ୟା ହିଁ ପହଞ୍ଚେଇବ। ଯେତେବେଳେ ଇଏ କଷ୍ଟ ପାଇବ, ଗୌରୀ ଦିଦି କେବଳ ୟା ପାଇଁ ଭାବିବେ। ଆଜି ଗୌରୀ ଦିଦିଙ୍କୁ ଦିବ୍ୟା ବା କେଦାର ଭାଇ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ହିଁ ବାଛିବାକୁ ହେବ। ଯଦି ସେ ରୁମ୍ରୁ ବାହାରି ନ ଆସନ୍ତି ତାହେଲେ ଇଏ ମରିଯିବ, ଆଉ ଯଦି ରୁମ୍ରୁ ବାହାରି ଆସନ୍ତି ତାହେଲେ କେଦାର ଭାଇ।
ମାମା, ଆପଣ ଏଠି କ'ଣ କରୁଛନ୍ତି? କ'ଣ ଖୋଜୁଥିଲେ?
ଓ, ଇଏ ବିକ୍ରାନ୍ତ ମାମା, ଇଏ ଏଠି କ'ଣ କରୁଛନ୍ତି?
କ'ଣ ହେଇଛି ମାମା? କ'ଣ ଦରକାର ଆପଣଙ୍କୁ?
ନାଇଁ ନାଇଁ, କିଛି ନାହିଁ। ଆରେ ମୁଁ ତତେ ହିଁ ଖୋଜୁଥିଲି, ତୁ କିନ୍ତୁ ଏଠି ନଥିଲୁ। ଏ ତୋ ରୁମଟା କେଡ଼େ ସୁନ୍ଦର ହେଇଛି, ମୁଁ ସେଇଆ ଦେଖୁଥିଲି। ଏ ଭଣଜା, ତୁ କଣ ମୋ ଉପରେ ରାଗିଲୁ ନା କଣ? ବସି କଥା ହବା, ଆ ବ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଆରେ କିଏ କୋଉଠି ଅଛ, ବଞ୍ଚାଅ! ନିଆଁ ଲାଗିଗଲା! ନିଆଁ ଲାଗିଗଲା! ଆରେ ଏ ଘରେ ନିଆଁ ଲାଗିଗଲା! ଆରେ ନିଆଁ ଲାଗିଗଲା! କିଏ କୋଉଠି ଅଛ, ଜଲ୍ଦି ଆସ, ବଞ୍ଚାଅ! ଆରେ ଆସ, ଏ ଝିଅକୁ ବଞ୍ଚାଅ, ଏଠି ନିଆଁ ଲାଗିଯାଇଛି। ନିଆଁ! ଆରେ
ଆରେ ପାଣି ଆଣ। ଚନ୍ଦନ, ପିୟୁଷ, ଦିବ୍ୟାକୁ ବଞ୍ଚାଅ। ପିୟୁଷ, ଯା ପାଣି ଆଣ। ଦିବ୍ୟା, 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 ଦିବ୍ୟା,
ନାଇଁ ଦିଦି, ଦିଦି ରହିଯାଅ, ଯାଅନି। ଦିଦି, ଦିଦି, ସେଠି ନିଆଁ ଅଛି ଦିଦି, ରୁହ।
ଦିବ୍ୟା, ଦିବ୍ୟା, ଦିବ୍ୟା।
ଏସବୁ ମୋ ରୁମରେ କେମିତି ହେଲା? କିଏ ନିଆଁ ଲଗେଇଲା?
ୟାଙ୍କ ମରଣର କାରଣ ହବ ଓଭରଡୋଜ୍ ଆଉ ବିଷ, ସେଇଟା ବି ବିଚାର। ଆଉ ୟାଙ୍କୁ ଡୋଜ୍ କିଏ ଦିଏ? ଆମ ଗେଲି ଗୌରୀ ଦିଦି। ଆଉ ଏବେ ତାଙ୍କ ମୃତ୍ୟୁ ପାଇଁ କାରଣ ବି ହେବେ ସେଇ ଗୌରୀ ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।